ନମସ୍କାର। ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ଯେଉଁ 4 ତାରିଖ ଠାରୁ ୱାକଫ ବିଲ୍କୁ ନେଇକି ଯେଉଁଭଳି ଭାବରେ ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି, ଦେଖନ୍ତୁ, ଦଳର ଯେଉଁ ବରିଷ୍ଠ ନେତାମାନେ, ସେମାନେ ଆଉ ନବୀନ ବାବୁଙ୍କ ଉପରେ ଭରସା କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ମୁଁ ଏକଥା କହିବାର କାରଣ କ'ଣ ହେଉଛି, ଦେଖନ୍ତୁ, ନବୀନ ପଟ୍ଟନାୟକ ଏବେ ବି ନିର୍ବାଚନରେ ହାରିଲା ପରେ ପାଣ୍ଡିଆନ ପ୍ରତି ଯେଉଁଭଳି ଭାବରେ ତାଙ୍କର ବିଶ୍ୱସନୀୟତା ରହିଛି, ତାକୁ ଦଳର ବହୁତ କର୍ମୀ ଏବଂ ନେତାମାନେ ଗ୍ରହଣ କରିପାରୁନାହାନ୍ତି। କାରଣ ଦଳ ଯଦି ଆଜି ହାରିଛି, କେବଳ ପାଣ୍ଡିଆନଙ୍କ ପାଇଁ ହାରିଛି ବୋଲିକିରି ଦଳର ନେତାମାନେ ହୁଏତ ପ୍ରତ୍ୟକ୍ଷ ଭାବରେ ନବୀନ ପଟ୍ଟନାୟକଙ୍କର ସମ୍ମୁଖରେ ନ କହିବା ବେଳେ ମଧ୍ୟ ଏ ବାବଦରେ ସେ ଅନ୍ୟ ଆଡ଼େ ଚର୍ଚ୍ଚା କରୁଛନ୍ତି। କିନ୍ତୁ କଥା ରହିଛି କେଉଁଠି ଯେ ଯେଉଁ ୱାକଫ ବିଲ୍କୁ ନେଇକି ଯେଉଁ ସମର୍ଥନ ରହିଲା, ଯେଉଁ କିଛି ଜଣଙ୍କର ସମର୍ଥନ ଆଉ କିଛି ଜଣଙ୍କର ଯେଉଁ ରହିଲା ସପକ୍ଷରେ ଦେବା ଭୋଟ ଦେବା ବା ବିପକ୍ଷରେ ଭୋଟ ଦେବା, ଆକୁ ନେଇକରି ଧୀରେ ଧୀରେ ଗୋଟେ ଦଳ ଭିତରେ ଗୋଟେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ନବୀନ ବାବୁ ବର୍ତ୍ତମାନ କହିବା କଥା କ'ଣ କି ଯେ ଯାହା ସବୁ ଘଟି ଯାଇଛି ତାକୁ ଭୁଲି ଯାଇ ପୁଣି ଆସନ୍ତୁ ସମସ୍ତେ ମିଳିମିଶି ଆଗକୁ ବଢ଼ିବା। ଆଉ ଯାହା ସବୁ ହେଉଛି, ଯେଉଁ ମନରେ ଅସନ୍ତୁଷ୍ଟ ହୋଇଛି, ଯାହା ଯେଉଁଠି ବାହାରେ କୌଣସି ଜାଗାରେ ଏ ବାବଦରେ ଆଲୋଚନା ନ କରି ଶଙ୍ଖ ଭବନ ଭିତରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସେସବୁକୁ ସେମାନେ ଗ୍ରହଣ କରିପାରୁନାହାନ୍ତି ଯେ ଆମେ ବାହାରେ ବସିକରି, ଆଜି ଦେଖନ୍ତୁ ପ୍ରଫୁଲ୍ଲ ମଲ୍ଲିକ ସେ ମଧ୍ୟ କହିଲେ ଯେ ବାହାରେ ବସିକରି ଆଲୋଚନା କଲେ ନବୀନ ବାବୁଙ୍କର କ'ଣ ଅସୁବିଧା ହେଉଛି? ଶଙ୍ଖ ଭବନରେ ଆଲୋଚନା କେବଳ କରିବାର ସେଠି ଗୋଟେ ଜାଗା ଅଛି, ଆଉ କେଉଁଠି ନାହିଁ ଜାଗା? ଏସବୁ ବିଷୟରେ ମନ ଭିତରେ ତାଙ୍କର ବହୁତ କିଛି କ୍ଷୋଭ ରହିଛି। କାରଣ ସେ ପାଣ୍ଡିଆନକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି ଆଉ କହୁଛନ୍ତି ଯେ ପାଣ୍ଡିଆନ 10 ମାସ ହେଲା ସିଏ ସନ୍ନ୍ୟାସୀ ହେଇଯାଇଛନ୍ତି, ତାଙ୍କୁ ଆକ୍ଷେପ କରନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ କି, ଏ ବାବଦରେ ବିଭିନ୍ନ ଗଣମାଧ୍ୟମରେ କେବଳ ଏଇ ଯେଉଁ ୱାକଫ ବିଲ୍କୁ ନେଇକରି ଦଳ ଭିତରେ ଯେଉଁ ଧୀରେ ଧୀରେ ଅସନ୍ତୁଷ୍ଟ ବଢ଼ି ଚାଲିଛି, ହୁଏତ ଆଗକୁ ଦଳ କେଉଁଭଳି ରୂପ ନେବ ତା ବର୍ତ୍ତମାନ କହିହେଉନି। କିନ୍ତୁ ଆଉ ଗୋଟେ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି ଯେ ପୂର୍ବତନ ବିଧାୟକ ଯିଏକି ବିଜୟ ମହାପାତ୍ର, ଯାହା ଚର୍ଚ୍ଚା ହେଉଛି, ମୁଁ ଏ ବାବଦରେ ହୁଏତ କିଛି କହିବା ମାନେ ସଠିକ୍ ଭାବରେ ମୁଁ ଇଏ ପାଇନାହିଁ, କିନ୍ତୁ ଆଉ ଗୋଟିଏ ଦଳ ଗଠନ ହେବାକୁ ଯାଉଛି ଯେ ଆଞ୍ଚଳିକ ଦଳ, ତାକୁ ବିଜେପି ସମର୍ଥନ କରିବ। କାରଣ ବିଜେପି କହୁଛି ଯେ ଯଦି ବିଜେଡ଼ିରେ ଅସନ୍ତୁଷ୍ଟ ନେତାମାନେ କଂଗ୍ରେସକୁ ଯାଆନ୍ତି, ତାହେଲେ ଆଗାମୀ 2029ରେ କେବଳ ପ୍ରତିଦ୍ୱନ୍ଦିତା ହେବ କଂଗ୍ରେସ ଆଉ ବିଜେପି ଭିତରେ, ବିଜେଡ଼ି ସେତେବେଳେ ନଥିବ। ସେଇଥିପାଇଁ ଆଉ ଗୋଟିଏ ଆଞ୍ଚଳିକ ଦଳ ଗଠନ କଲେ ହୁଏତ 2029 ବେଳକୁ ସେଇ ଆଞ୍ଚଳିକ ଦଳ ସହିତ ମେଣ୍ଟ କରି ବିଜେପି ସରକାର କରିବ। ଯଦି ଆଞ୍ଚଳିକ ଦଳ ଗଠନ ନ ହୁଏ, ତାହେଲେ କଂଗ୍ରେସ ମଧ୍ୟ ଟିକେ ଶକ୍ତିଶାଳୀ ହେବ। ହୁଏତ କଂଗ୍ରେସ ଆଉ ବିଜେପି ଭିତରେ ଯଦି ପ୍ରତିଦ୍ୱନ୍ଦିତା ହୁଏ, ସେ କିଏ ସରକାର କରିବ ବର୍ତ୍ତମାନ ତାହା ଆକଳନ କରିବା ବର୍ତ୍ତମାନ ପକ୍ଷେ ସମ୍ଭବ ନୁହଁ। ସେଇଥିପାଇଁ ବିଜେଡ଼ି ଯେଉଁ ଆଞ୍ଚଳିକ ଦଳ, ସିଏ ତ ଆଗକୁ ତାର ସ୍ଥିତି ରହିବ ନାହିଁ, କାରଣ ନବୀନ ବାବୁଙ୍କର ସେଭଳି ନେତୃତ୍ୱ ନେବାର ଆଉ ବୟସ ନାହିଁ। ଆଉ ଯଦି ପାଣ୍ଡିଆନ ନେତୃତ୍ୱ ନିଅନ୍ତି, ତାକୁ ଦଳର ମାନେ ଅଧାରୁ ଅଧିକ, ବିଶେଷ କରି 60ରୁ 70 ଭାଗ କର୍ମୀ ଆଉ ନେତାମାନେ ତାକୁ ସମର୍ଥନ କରିବେ ନାହିଁ। ହୁଏତ ସେମାନେ ହୁଏତ ଅନ୍ୟ କେଉଁ ଦଳକୁ ଯିବେ। କିନ୍ତୁ ବିଜେପି ବର୍ତ୍ତମାନ ବିଜେପିକୁ ଯେଉଁମାନେ ଆସିବେ, ସେମାନେ ବିଜେପି କି କୌଣସି ସର୍ତ୍ତ ରଖି ତାଙ୍କୁ ଯଦି ସାମିଲ କରେ, ସେ କୌଣସି ସର୍ତ୍ତରେ ସାମିଲ କରିବ ନାହିଁ।
ଆଉ କଂଗ୍ରେସ ସର୍ତ୍ତରେ ସାମିଲ କରିବ। କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ କି ଯେ ଯଦି ଆଉ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ ହୁଏ, ଆଞ୍ଚଳିକ ଦଳର ମୁଖ୍ୟ କିଏ ରହିବ, ଏ ବାବଦରେ ବର୍ତ୍ତମାନ ଧୀରେ ଧୀରେ ବିଚାର ବିମର୍ଶ ଚାଲିଲାଣି। ଆଉ କେଉଁ କେଉଁମାନେ ଆଞ୍ଚଳିକ ଦଳରେ ବର୍ତ୍ତମାନ ହୁଏତ ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ ଯଦି ଆଞ୍ଚଳିକ ଦଳ ଗଠନ ହୁଏ, ଆର୍ଥିକ ଦୃଷ୍ଟିକୋଣରୁ କିଏ ଦଳ ପାଇଁ ବା ଦଳ ଚଳିବା ପାଇଁ ଆର୍ଥିକ ଆବଶ୍ୟକ, ଅର୍ଥ ଆବଶ୍ୟକ, ତେଣୁ ସେ କେଉଁଠୁ ଆସିବ, ଏ ବାବଦରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ବା ଆଲୋଚନା ମଧ୍ୟ ହେଉଛି। ତେଣୁକରି ଗୋଟିଏ ଶୁଣିବାକୁ ମିଳୁଛି ଯେ ଆଗାମୀ ଦଳ ଗଠନ ହେଇସାରିଲା ପରେ କିଏ ଏ ଭିତରେ ମାନେ କେଉଁଠୁ ଅର୍ଥ ଆସିବ, କେମିତି ଆସିବ, ଏ ବାବଦରେ ମଧ୍ୟ ଆଲୋଚନା ହେବ। କିନ୍ତୁ ତା ପୂର୍ବରୁ ବିଜେପି ବର୍ତ୍ତମାନ କହିବା କଥା ଯେ ବିଜେଡ଼ି ତ ଭାଙ୍ଗିରୁଜି ଯାଉଛି, କିନ୍ତୁ ଆଉ ଗୋଟିଏ ଆଞ୍ଚଳିକ ଦଳ ନିହାତି ଆବଶ୍ୟକ, କାରଣ କଂଗ୍ରେସକୁ 2029ରେ ହରାଇବା ପାଇଁ, କାରଣ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବେ ଆଉ ସରକାରକୁ ନ ଆଣିବା ପାଇଁ ବିଜେପିର ଯେଉଁ ରହିଛି ବର୍ତ୍ତମାନ ଗୋଟି ଚାଳନା ରହିଛି, ବିଜେପି ଯେଉଁଭଳି ଭାବରେ ତା'ର ଧୀରେ ଧୀରେ ଆଭିମୁଖ୍ୟ ସ୍ପଷ୍ଟ କରିନି ଅବଶ୍ୟ, ବିଜେପି ଚାହୁଁଛି ଆଉ ଗୋଟିଏ ଆଞ୍ଚଳିକ ଦଳ ଗଠନ ହେଉ ଏବଂ 2029 ସେ ଆଞ୍ଚଳିକ ଦଳ ସହିତ ମେଣ୍ଟ କରି ସରକାର କରିବା ପାଇଁ। କିନ୍ତୁ ଆଞ୍ଚଳିକ ଦଳ ଯଦି ଗଠନ ହୁଏ, ତାହେଲେ ମାନେ ତାର ଅର୍ଥ କେଉଁଠୁ ଆସିବ? ଗୋଟେ ଦଳ ଚଳାଇବା ପାଇଁ ନିହାତି ଅର୍ଥ ଆବଶ୍ୟକ। ତେଣୁ ଅର୍ଥ କେଉଁଠୁ ଆସିବ, ସେ ବାବଦରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଲାଣି। କିନ୍ତୁ କଥା ଏଠି ଉଠୁଛି ଯେ ଏ ବାବଦରେ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ହେଲେ ନେତୃତ୍ୱ କିଏ ନେବ? କିନ୍ତୁ ବର୍ତ୍ତମାନ କିଛି ଯେଉଁ ଅସନ୍ତୁଷ୍ଟ ଅଛନ୍ତି ବିଜେଡ଼ିରେ, ସେ ବିଜେଡ଼ିରେ ଅସନ୍ତୁଷ୍ଟ ଯେତିକି ଅଛନ୍ତି, ବର୍ତ୍ତମାନ ତ ବିଜେଡ଼ି ଯେତିକି ଯାହା ଥିଲା ସେଥିରୁ ଅଧାରୁ ଅଧିକ ବର୍ତ୍ତମାନ ଅସନ୍ତୁଷ୍ଟ ହେଇଗଲେଣି। ଯେଉଁ ଅଧାରୁ ଅଧିକ ବର୍ତ୍ତମାନ ଅସନ୍ତୁଷ୍ଟ ହେଇଛନ୍ତି, ସେମାନଙ୍କ ଭିତରେ ଅଧିକ ବର୍ତ୍ତମାନ ସମର୍ଥନ କରୁଛନ୍ତି ଯେ ବିଜୟ ମହାପାତ୍ରଙ୍କୁ ଯଦି ନେତୃତ୍ୱ ଦିଆଯାଏ, ତାହେଲେ ଦଳ ନିଶ୍ଚୟ ଶକ୍ତିଶାଳୀ ହେବ ଆଉ 2029କୁ ବିଜେପି ସହିତ ମେଣ୍ଟ କରିକିରି ହୁଏତ ସରକାର କରିପାରିବ। ତେଣୁ ବିଜୟ ମହାପାତ୍ର କେଉଁଭଳି ଭାବରେ ଦଳକୁ ଆଗକୁ ନେବେ ଆଉ ଦଳଟାକୁ ଯେଉଁ ଆଞ୍ଚଳିକ ଦଳ ଗଠନ ହେବ, ଆଞ୍ଚଳିକ ଦଳ ନାଁ କ'ଣ ଦିଆଯିବ ଆଉ ସେ ପାଇଁ ଅର୍ଥ କେଉଁଠୁ ଆସିବ, ସେ ବାବଦରେ ନିଶ୍ଚୟ ଏ ବାବଦରେ ଗୋଟେ ବିଚାର ବିମର୍ଶ ଚାଲିଲାଣି। ଆଗକୁ କ'ଣ ପରିସ୍ଥିତି ହେବ 2029, ମାନେ ଦଳ ଯଦି ନୂଆ ଆଞ୍ଚଳିକ ଦଳ ଗଠନ ହୁଏ, ତାହେଲେ ସିଏ କାହାର ସପକ୍ଷରେ ବା ସେ ନିର୍ବାଚନ ଲଢ଼ିବ ବା ଏକୁଟିଆ ନିର୍ବାଚନ ଲଢ଼ିବ, ସେ ସମୟ କହିବ। କିନ୍ତୁ ଦଳର ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବା, ନୂଆ ଆଞ୍ଚଳିକ ଦଳ ଯେଉଁ ଗଠନ ହେବ, ଆର୍ଥିକ ସ୍ଥିତି ମାନେ ଅର୍ଥ କେଉଁଠୁ ଆସିବ, ଏ ବାବଦରେ ବର୍ତ୍ତମାନ ଧୀରେ ଧୀରେ ଚାଲିଛି, ଆଲୋଚନା ଚାଲିଛି। ଆଉ ନୂଆ ଦଳ ଖୁବ୍ ଶୀଘ୍ର ଗଠନ ହେବାକୁ ଯାଉଛି ବୋଲିକିରି ବର୍ତ୍ତମାନ ତା ମାନେ ବିଭିନ୍ନ ମହଲରୁ ବର୍ତ୍ତମାନ ଧୀରେ ଧୀରେ ଶୁଣିବାକୁ ମିଳୁଛି। ବିଭିନ୍ନ ବୁଦ୍ଧିଜୀବୀ ମହଲରୁ, ବିଭିନ୍ନ ନେତାଙ୍କ ଯେଉଁ ଚର୍ଚ୍ଚା କରୁଛନ୍ତି, ଖୁବ୍ ଶୀଘ୍ର ଗୋଟିଏ ଆଞ୍ଚଳିକ ଦଳ ଗଠନ ହେବ। ଆଉ ଆଞ୍ଚଳିକ ଦଳ ଗଠନ କେବଳ ବିଜୟ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯିବ, ଯାହାଫଳରେ କି ଗୋଟେ ଆଞ୍ଚଳିକ ଦଳ ସୁଦୃଢ଼ ହୋଇପାରିବ ଆଉ 2029ରେ ତ ବିଜେପି ସହିତ ମେଣ୍ଟ କରିକି ସରକାର କରିବ। କାରଣ 2029ରେ ବିଜେପି ଏକୁଟିଆ ଯଦି ମଇଦାନକୁ ଓହ୍ଲାଏ, କାରଣ କଂଗ୍ରେସ ସେତେବେଳକୁ ସୁଦୃଢ଼ ହେଇଯାଇଥିବ ଓ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଟିକେ ଜୋରଦାର ହେବ। ସେଇଥିପାଇଁ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି ବୋଲି ବର୍ତ୍ତମାନ ବିଜେପି ଏ ବାବଦରେ ଚିନ୍ତା କରୁଛି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।